ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା। ଏହି ଗନ୍ଧଯାତ୍ରା ସମୟରେ ମହାପ୍ରଭୁଙ୍କୁ ପ୍ରତ୍ୟହ ଆଲଟ, ଚାମର ଚନ୍ଦନ ଲାଗି କରାଯିବା ସହ ପଣା ଭୋଗ ଅନୁଷ୍ଠିତ ହେବ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ନରେନ୍ଦ୍ର ସରୋବରରେ 21 ଦିନ ଜଳକ୍ରୀଡ଼ା କରୁଥିବା ବେଳେ ଭିତର ଚନ୍ଦନଯାତ୍ରା ସମୟରେ 4 ଦିନ ଜଳକ୍ରୀଡ଼ା ମଣ୍ଡପରେ ହୁଏ। ସ୍ୱତନ୍ତ୍ର ନୀତି ଦୁଇଟି ଏକାଦଶୀ ସହ ସାବିତ୍ରୀ ଅମାବାସ୍ୟା ଓ ଶୀତଳଷଷ୍ଠୀ ଦିନ ଏହି ବିଶେଷ ଜଳକ୍ରୀଡ଼ା ନୀତି ପାଳନ କରାଯିବ। ସେପଟେ ରଥଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ଶେଷ ସରିଛି। ଭୂଇଁ ନିର୍ମାଣ ପାଇଁ କାଠ ସାଇଜ ଜାରି ରହିଛି। ଅଖ ନିର୍ମାଣ ପାଇଁ ଅଖ କାଠ ଭୋଇ ସେବାୟତଙ୍କ ଦ୍ୱାରା ମହାରଣା ସେବାୟତଙ୍କୁ ଯୋଗାଇ ଦିଆଯାଇଛି। ପାଗ ଅନୁକୂଳ ହେଲେ ଅଖ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମହାରଣା ସେବାୟତ। ବଳକା ଚକ ନିର୍ମାଣ କାର୍ଯ୍ୟ ସରିବା ପରେ ଚାୟଳ, କୁକୁଡ଼ା ଓ ଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରମ୍ପରା ଅନୁସାରେ ଆଗାମୀ ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଧି ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ ସହ ରଥ ଶୃଙ୍ଖଳିତ ଘୋଷଯାତ୍ରା ନେଇ ବିଶେଷ ଧ୍ୟାନ ଦିଆଯାଉଛି। Bureau report, Janaswar news.